ବିଏ ବିଇଡ଼ି ପାସ୍ କଲି। ମୋର ଉଚ୍ଚ ଆଶା ଥିଲା ମୁଁ କିଭଳି ଭାବରେ ଉଚ୍ଚ ପଦରେ ବ୍ୟାଙ୍କ ହେଉ କିମ୍ବା IAS ହେଉ, OAS ହେଉ, ଚାକିରି କରିବା ପାଇଁ ମୋର ମନସ୍ଥ କରିଥିଲି। କିନ୍ତୁ ଶିକ୍ଷାଦାନ ପ୍ରତି ମୋର ଆଗ୍ରହ ନଥିଲା। କିନ୍ତୁ ବିଇଡ଼ି ପାସ୍ କଲା ପରେ ଯେତେବେଳେ ଏ ଅଞ୍ଚଳରେ ଆବଶ୍ୟକତା ପଡ଼ିଲା ଜଣେ ପ୍ରଧାନ ଶିକ୍ଷକ, ତେଣୁ ସେମାନଙ୍କର ଅନୁରୋଧ କ୍ରମେ ମୁଁ ଆସି ଯୋଗଦାନ କଲି ଏବଂ ପିଲାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ପଞ୍ଚାୟତର ଯେଉଁ ସ୍ନେହ ଶ୍ରଦ୍ଧା ସହଯୋଗ ମୁଁ କେବେ ଭୁଲି ପାରିଲିନି। ତେଣୁ ମୁଁ ଏଇ ଚାକିରି ଛାଡ଼ି ଆଉ ବାହାରକୁ ଯାଇପାରିଲିନି। ତେଣୁ ଏଇ ଚାକିରି ରହିଲା ପରେ ମୋର ଗୋଟେ ଆଗ୍ରହ ଆତ୍ମୀୟତା ବଢ଼ିଲା ଯେ ମୁଁ କିଭଳି ଭାବରେ ଅନୁଷ୍ଠାନକୁ ଆଗକୁ ଆଗକୁ ନେବି, ପିଲାମାନଙ୍କର କିଭଳି ଭଲ ରେଜଲ୍ଟ କରିବି, କିଭଳି ମୋର ନାଁ ମାନେ ସବୁଆଡ଼େ ପ୍ରଚାରିତ ହେବ, କିଭଳି ସମସ୍ତଙ୍କ ପାଖରେ ମୁଁ ପ୍ରିୟପାତ୍ର ହେବି, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟା କରିଛି। ଘରୁ ମୁଁ ମୋର ଘର ମାନେ ଗାଁଟା କାଦୁଆ ହେଲେ ମଧ୍ୟ ମୁଁ ପ୍ରତିଦିନ ସାଇକେଲରେ ଆସେ, ବହୁ କଷ୍ଟ କରି ଆସେ ଏବଂ 30 କିଲୋମିଟର ଯିବା ଆସିବା କରି ପୁଣି ଘରେ ପହଞ୍ଚେ। ତେଣୁ ବହୁ କଷ୍ଟ କରିବାକୁ ପଡ଼ିଛି। ଚାଳ ଘର ଥିଲା ପ୍ରଥମେ, ରୁଆଇ କାନ୍ଥ ଥିଲା। ପିଲାମାନଙ୍କ ସହଯୋଗରେ ପିଲାମାନେ ପ୍ରତି ସପ୍ତାହରେ ମାନେ ଗୋବର ଆଣନ୍ତି, ଲିପାଲିପି କରନ୍ତି। ତାପରେ ଚାଳ ଘର ଯେଉଁ ଥିଲା, ବର୍ଷା ହୁଏ, ବର୍ଷା ସମୟରେ ମାନେ ପିଲାଙ୍କର ମଧ୍ୟ ଛୁଟି ହେଇଯାଏ। ସାପରେ ମାନେ ସାପ ମଧ୍ୟ ସେଇ ଚାଳ ଘରେ ମଧ୍ୟ ରହନ୍ତି। ଏତେ କଷ୍ଟ ଭିତରେ ଆମେ ତାକୁ ସଂଘର୍ଷ କରି ବହୁ ବାଧାବିଘ୍ନ ଅତିକ୍ରମ କରି ପଡ଼ି ଉଠି ଧାଇଁ ସଂଗ୍ରାମ କରି ଅନୁଷ୍ଠାନକୁ ଆମେ ବହୁ ଆଗକୁ ଆଗକୁ ନେଇଛୁ ଏବଂ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ 5T ହେଇପାରିଛି ଏବଂ 5T ହେଇସାରିଲା ପରେ ବର୍ତ୍ତମାନ ସ୍କୁଲର ରୂପରେଖ ବଦଳିଯାଇଛି। 20/7/1992 ମସିହାରେ ମୁଁ ଏହି ସ୍କୁଲରେ ପ୍ରଥମେ ଯୋଗଦାନ କରିଥିଲି। ତେଣୁ ସ୍କୁଲଟି ନିଳକଣ୍ଠେଶ୍ବର ଉଚ୍ଚ ବିଦ୍ୟାଳୟରେ ନାମିତ କରାଯାଇଥିଲା। ତେଣୁ ଦୀର୍ଘ 34 ବର୍ଷ ମଧ୍ୟରେ ଅନେକ ବାଧା ବିଘ୍ନ ଦେଇ ଅତିକ୍ରମ କରିବାକୁ ପଡ଼ିଥିଲା। ପ୍ରଥମେ ବିଦ୍ୟାଳୟଟି ଚାଳ ଘରେ ଆରମ୍ଭ ହୋଇଥିଲା। ମୁଁ ବିଏ ବିଇଡ଼ି ପାସ୍ କଲା ପରେ ଯେତେବେଳେ ଏହି ସ୍କୁଲରେ ଆବଶ୍ୟକ ପଡ଼ିଥିଲା, ମୋତେ ଯାଇ ସେମାନେ କହିବା ପରେ ମୁଁ ଯୋଗଦାନ କରିଥିଲି ଏବଂ ମୋର ଲାଇକିଂ ବିଷୟ ହେଉଛି ଇଂଲିଶ ଏବଂ ମ୍ୟାଥମେଟିକ୍ସ। ମୁଁ ପିଲାମାନଙ୍କୁ ଇଂଲିଶ ଶିକ୍ଷାଦାନ କରେ। ଅନେକ ବାଧାବିଘ୍ନ ଭିତରେ ବର୍ତ୍ତମାନ ସ୍କୁଲଟି 5Tରେ ପଦାର୍ପଣ କରିଛି। ସ୍କୁଲର ରୂପରେଖ ବର୍ତ୍ତମାନ ବଦଳି ଯାଇଛି ଏବଂ ପଞ୍ଚାୟତର ସମସ୍ତଙ୍କର ସହଯୋଗ ଏବଂ ଏ ବିଦ୍ୟାଳୟର ପ୍ରଥମ କମିଟି ଥିଲେ ଶୁକ ଗୁରୁପା, ଶୁକବାବୁ ଥିଲେ ପ୍ରଥମ ସମ୍ପାଦକ, କୃପାଶରଣ ଥିଲେ ସଭାପତି। ତାଙ୍କର ପ୍ରଚେଷ୍ଟାରେ, ପଞ୍ଚାୟତର ସହଯୋଗରେ ଏବଂ ଆମ ଶିକ୍ଷକମାନଙ୍କ ସହଯୋଗରେ ସ୍କୁଲଟି ଆମେ ବହୁ କଷ୍ଟରେ ଆଗକୁ ନେଇଛୁ ଏବଂ ଆଜି ସେ ବ୍ଲକରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାରି ମଧ୍ୟରେ ଆମ ବିଦ୍ୟାଳୟ ବ୍ଲକରେ ସଫଳତା ପାଇଁ ଦୁଇ ଦୁଇ ଥର ଆମେ ସରକାରଙ୍କ ଠାରୁ 2 ଲକ୍ଷ ଟଙ୍କା ପୁରସ୍କୃତ ହୋଇଛୁ କେବଳ ରେଜଲ୍ଟ ଉପରେ। ତେଣୁ ଆମର ଶିକ୍ଷାଦାନ ଅତି ଉନ୍ନତ ଏବଂ ଉଚ୍ଚକୋଟୀର ଥିବାରୁ ଆମ ବିଦ୍ୟାଳୟରେ ବାହାର ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ପିଲା ଆସି ନାମ ଲେଖୁଛନ୍ତି। ଆମ ଏ ଅଞ୍ଚଳରେ ଯେତୋଟି ସ୍କୁଲ ଅଛି, ଆମ ସ୍କୁଲଟି ବହୁ ଗୁଣରେ, ବହୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମାନେ ପଛୁଆ ନୁହେଁ ଏବଂ ବ୍ଲକରେ ମଧ୍ୟ ସବୁ କ୍ଷେତ୍ରରେ ଆଗୁଆ ହେଇ ଚାଲିଛି। ଯେହେତୁ ମୋର ଅବସର ମାନେ ସମୟ ହେଇଯାଇଛି ଏବଂ 30 ଏପ୍ରିଲ 26 ମସିହାରେ ମୁଁ ଅବସର ନେଇଛି, କିନ୍ତୁ ଆଜି 3 ତାରିଖରେ ସେଇ ଅବସର କାଳୀନ ସମ୍ବର୍ଦ୍ଧନା ଦିଆଯାଉଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ ଏବଂ ଋଣୀ। ସମସ୍ତଙ୍କର ସେଇ ଆତ୍ମୀୟତା, ଭଲ ପାଇବା ଏବଂ ସବୁ ଅଛି ବୋଲି ଆଜି ପିଲାମାନେ ଖରାରେ ଏବଂ ରବିବାର ହେଲେ ମଧ୍ୟ ସମସ୍ତେ ରୁଣ୍ଡ ହୋଇଛନ୍ତି ଏବଂ ବହୁ ମଞ୍ଚାସୀନ ଅତିଥି ମଧ୍ୟ ଯୋଗଦାନ କରିଛନ୍ତି। ସମସ୍ତଙ୍କର ସହଯୋଗ ମୁଁ କେବେ ହେଲେ ଭୁଲି ପାରିବିନି। ମୁଁ ମୋର ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି ଯୋଗଦାନ ସମୟରେ, ସେଇ ସ୍ୱପ୍ନ ଗୁଡ଼ିକ ଅନେକ କିଛି ପୂରଣ ହେଇଛି ଏବଂ ଅନେକ କିଛି ବାକି ରହିଯାଇଛି। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁ ସ୍ୱପ୍ନ ଗୁଡ଼ିକ ମୋର ଅଧୁରା ରହିଯାଇଛି, ସେମାନଙ୍କୁ ଅନୁରୋଧ ଯେ ସେମାନେ କିଭଳି ଭାବରେ ତାକୁ ପୂର୍ଣ୍ଣ କରିବେ ଏବଂ ପଞ୍ଚାୟତବାସୀଙ୍କ ନିକଟରେ ମଧ୍ୟ ଋଣୀ। ସମସ୍ତଙ୍କର ସେ ସହଯୋଗ ରହିଛି ଏବଂ ଆଗକୁ କେମିତି ସେ ଅନୁଷ୍ଠାନ ପ୍ରତି ରହୁ, ଯାହାକି ନିଳକଣ୍ଠେଶ୍ବର ଉଚ୍ଚ ବିଦ୍ୟାଳୟ ଗୁଣ୍ଠୁଣି ଯେମିତି ଆମ ଜିଲ୍ଲାରେ ଏବଂ ବ୍ଲକରେ ଯେମିତି ପ୍ରଥମ ସ୍ଥାନ ଅଧିକାର କରିଥିଲା, ସେଭଳି ଯେମିତି ପ୍ରଥମ ଅଧିକାର ରହିବ, ଯାହାକି ଦୂର ଦୂରାନ୍ତରୁ ପିଲାମାନେ ଏଠି ମଧ୍ୟ ନାମ ଲେଖୁଛନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ବର୍ତ୍ତମାନ ଆଜି ବିଦାୟକାଳୀନ ସଭାରେ ମୁଁ ନିଜକୁ ଦୁଃଖ ମନେ କରୁଛି ଏବଂ ମୁଁ ଭାରି ଦୁଃଖିତ, ଯେହେତୁ ମୁଁ ଅନେକ କିଛି କାମ ଆଉ କରିପାରିନି।
ନକୁଳ ଖୁଣ୍ଟିଆ, ମମାଳପୁରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ା ପ୍ରଧାନ ଶିକ୍ଷକ। ରାଉତଙ୍କର ତାଙ୍କ ବିଦ୍ୟାଳୟରୁ ଆଜି ଅବସର ଗ୍ରହଣ କରୁଛନ୍ତି। ଦୀର୍ଘ 34 ବର୍ଷ ସେବା କରି ଆଜି ଚାକିରିରୁ ଅବ୍ୟାହତି ନେଲେ। ସେ ଶିକ୍ଷକ ଜଣେ ଆଦର୍ଶ ଶିକ୍ଷକ ଥିଲେ, ସମାନୁବର୍ତ୍ତିତା ଏବଂ ଶାସ୍ତ୍ରବତ୍ସଳ ଶିକ୍ଷକ ଥିଲେ। ସେ ଆଜି ବିଦାୟ ନେଉଥିବାରୁ ଏହି ଜନସମାଗମ ହେଇଛି ବିଦ୍ୟାଳୟରେ ଏବଂ ଏଠାରେ ଯାଇକି MLA ମହାଶୟ ମଧ୍ୟ ତାଙ୍କ ବିଦ୍ୟାଳୟ ସଭାପତି ଥିଲେ, ସେ ଆସି ପହଞ୍ଚିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀ ଆସି ତାଙ୍କୁ ଉତ୍ସାହର ସହ ବିଦାୟ ଦେଇଥିଲେ। ତାଙ୍କର ଭବିଷ୍ୟତ ନିରାମୟ ଜୀବନ କାମନା କରି ଏ ଭାଷଣ ତାଙ୍କୁ ଦେଇଥିଲେ। ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, କିଭଳି ତାଙ୍କର ସବୁ ପ୍ରକାର ଉନ୍ନତି ହେବ ସେ ବିଷୟରେ କାମନା କରୁଥିଲେ। ଏବଂ ଏହି ଶିକ୍ଷକ ଶିକ୍ଷାଦାନ ପ୍ରଣାଳୀ ଇଂରାଜୀରେ ଏଭଳି ଉଚ୍ଚକୋଟୀର ଥିଲା, ଯାହାକି ପିଲାମାନେ କୌଣସି ବିଷୟରେ ଇଂଲିଶରେ ଫେଲ୍ ହେଉନଥିଲେ। ତେଣୁ ସାଧୁବାଦ ଦେବାକୁ ପଡ଼ିବ ଏବଂ କର୍ମ ଉଦ୍ୟୋଗୀ ଟିଚର ଥିଲେ। ତେଣୁ ଏହି ଅବସରରେ ମୁଁ ଆସିକି ଏଠି ଉପସ୍ଥିତ ହୋଇଥିଲି ଏବଂ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲି। ବିଦାୟ କେବଳ ମୁଁ ଶିକ୍ଷକ ଶିକ୍ଷକକୁ ଦେଇପାରେ ନାହିଁ, ତେଣୁ ନିରାମୟ କାମନା ତାଙ୍କ ଜୀବନ କରିକି ମୁଁ ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ।
ମୁଁ ଶିବ ରାଉତ, ନିଳକଣ୍ଠେଶ୍ବର ଉଚ୍ଚ ବିଦ୍ୟାଳୟ ଗୁଣ୍ଠୁଣିର ସଂସ୍କୃତ ଶିକ୍ଷକ ରୂପେ ବର୍ତ୍ତମାନ କାର୍ଯ୍ୟ କରୁଛି। ଆଜି ଆମ ବିଦ୍ୟାଳୟର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ରାଉତଙ୍କର ଅବସରକାଳୀନ ସଭାର ଆୟୋଜନ କରାଯାଇଥିଲା। ସେ 1992 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 34 ବର୍ଷ ଅବିରତ ଭାବରେ ନିରବଚ୍ଛିନ୍ନ ଶିକ୍ଷାଦାନ କରି ଆମ ବିଦ୍ୟାଳୟ ଉନ୍ନତି ପାଇଁ ଆପ୍ରାଣ ଉଦ୍ୟମ କରିଆସୁଥିଲେ। ଆମେ ବିଦ୍ୟାଳୟରେ 11 ଜଣ କର୍ମଚାରୀ ଥିଲୁ। ଆମ ସମସ୍ତଙ୍କୁ ସାଙ୍ଗରେ ନେଇ ପ୍ରତିଟି ମୁହୂର୍ତ୍ତରେ ବିଦ୍ୟାଳୟ କେମିତି ଉନ୍ନତି ସାଧନ କରିବ, ସେଥିପାଇଁ ସେ ଉଦ୍ୟମରତ ଥିଲେ। ତାଙ୍କର ପ୍ରଚେଷ୍ଟା ପାଇଁ ଏ ବିଦ୍ୟାଳୟ ବ୍ଲକ ସ୍ତରରେ ଦୁଇ ଦୁଇ ଥର ବେଷ୍ଟ ସ୍କୁଲ ଆୱାର୍ଡ଼, 2 ଲକ୍ଷ ଟଙ୍କାର ପ୍ରାଇଜ୍ ଲାଭ କରିଛି। ଆମ ବିଦ୍ୟାଳୟ କେବଳ ବ୍ଲକ ସ୍ତରରେ ନୁହେଁ, ଜିଲ୍ଲା ସ୍ତରରେ ତାଙ୍କର ଉଦ୍ୟମ ପାଇଁ ରେଜଲ୍ଟ କ୍ଷେତ୍ରରେ ଏବଂ ଶୃଙ୍ଖଳା କ୍ଷେତ୍ରରେ ସୁନାମ ଅର୍ଜନ କରିଛି। ମୁଁ ଜଣେ ସହକର୍ମୀ ଭାବରେ ତାଙ୍କ ପାଖରେ କାମ କରୁଥିବାରୁ ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଏଇଭଳି ଜଣେ ଅମାୟିକ, ନିରାଡ଼ମ୍ବର ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଆନୁଷ୍ଠାନିକ ଭାବରେ ମର୍ମାହତ, ଦୁଃଖିତ। ଆମେ ତାଙ୍କୁ ଆଜି ଏଠୁ ବିଦାୟ ଦେଉନୁ। ଆମେ ତାଙ୍କୁ ଅନୁରୋଧ କରିଛୁ, ସାର୍, ଯେତେବେଳେ ବି ଆପଣଙ୍କର ଅବସର ସମୟ ମିଳିବ, ଆପଣ ନିଶ୍ଚିତ ଆମମାନଙ୍କ ପାଖରେ ପହଞ୍ଚି ଏ ଅନୁଷ୍ଠାନ କେମିତି ଆହୁରି ଆଗକୁ ଯିବ ଆମକୁ ପରାମର୍ଶ ଦେବେ, ଆମ ପାଖରେ ରହି ପ୍ରତି ମୁହୂର୍ତ୍ତରେ କାମ କରିବେ। ଏବଂ ପୁଣି ଥରେ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ସାର୍ଙ୍କର ଯେଉଁ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ହେବାର ପ୍ରକ୍ରିୟା ଅଛି, ସେ ଆସି ପୁଣି ଥରେ ଆମ ସ୍କୁଲରେ ଅତିଥି ଶିକ୍ଷକ ନିଯୁକ୍ତି ପାଇବେ। ଏବଂ ଜଗନ୍ନାଥଙ୍କ ପାଖରେ ମଧ୍ୟ ବିନୀତ ପ୍ରାର୍ଥନା କରୁଛି, ସାର୍ଙ୍କର ଅବସରକାଳୀନ ଜୀବନ ସୁସ୍ଥ, ନିରାମୟ ଏବଂ ସୁଖମୟ ହେଉ।
ମୁଁ ଗୁଣ୍ଠୁଣିର ବଳରାମ ମୁଦୁଲି। ମୁଁ ମୋର ଅଭ୍ୟାସ ଯୋଗ ପ୍ରଚାର କରିବା। 2 ବର୍ଷ ପରେ ମୋତେ ଏଇ ନିଳକଣ୍ଠେଶ୍ବର ହାଇସ୍କୁଲର SMC ପ୍ରଧାନ ସଭାପତି କରିଛନ୍ତି। ସେ ସଭାପତି ଦାୟିତ୍ୱ ନେଇ ମୁଁ ତୁଲଉଛି। ଆମର ସ୍କୁଲରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ସାର୍ ଜଣେ ଭଲ ଶିକ୍ଷକ। ନିଜେ କଷ୍ଟ ସହିବା, ଅନ୍ୟକୁ ସାହାରା ଦେବା ତାଙ୍କର କର୍ତ୍ତବ୍ୟ। ତେଣୁ ତାଙ୍କର ଦୀର୍ଘ 1992 ମସିହା ଠାରୁ 2026 ପର୍ଯ୍ୟନ୍ତ ତାଙ୍କ ଜୀବନରେ ବହୁତ କଷ୍ଟ ସହ୍ୟ କରି ସିଏ ଏଇ ଗୁଣ୍ଠୁଣି ହାଇସ୍କୁଲକୁ ନିମ୍ନ ସ୍ତରରୁ ବହୁତ ଉଚ୍ଚ ସ୍ତରକୁ ଆଜି ଆଣିପାରିଛନ୍ତି। ତେଣୁ ସେଇ ଯେଉଁ ମହାନ ବ୍ୟକ୍ତିଙ୍କର ଆଜି ଅବସର ଦିନରେ ମୁଁ ତାଙ୍କୁ ମୋ ହୃଦୟରୁ ସ୍ୱେଚ୍ଛାକୃତ ଭାବରେ ତାଙ୍କୁ ବହୁତ ବହୁତ ସମ୍ମାନ ଜଣାଉଛି। ସେ ଯେମିତି ସ୍କୁଲଟିକୁ ନିଜ ଜୀବନରେ କଷ୍ଟ କରି କରି ଆଜି ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ଆଣିଛନ୍ତି, ସେମିତି ସମାଜରେ କିଛି ମହାନ କାମ କରନ୍ତି। ସେ ବ୍ୟକ୍ତି ଅତି ମହାନ ବ୍ୟକ୍ତି। ସେ ବ୍ୟକ୍ତିଙ୍କର ଗୁଣଗାଥା ଗାଇବା ଅତୁଳନୀୟ। ମୁଁ ଏତିକି କହି ମୋ
ଲକ୍ଷ୍ମୀପ୍ରିୟା ପାଣି, ଦଶମ ଶ୍ରେଣୀ, ନିଳକଣ୍ଠେଶ୍ବର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ରାଉତ ମହୋଦୟ ତାଙ୍କର ଚାକିରି ଜୀବନରୁ ଅବସର ନେଉଅଛନ୍ତି। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ ଏବଂ ସେ ପିଲାମାନଙ୍କର ସବୁ ଦୁଃଖ ସୁଖରେ ଠିଆ ହେଉଥିଲେ। ଆଜିର ଏହି ଅବସରରେ ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ଏବଂ ନିରାମୟ ହେବା ପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ରାଉତ। ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବସର ନେଉଥିବାରୁ ଆମେ ବହୁତ ଦୁଃଖ ଓ କଷ୍ଟ ଅନୁଭବ କରୁଅଛୁ।
ଅବସରକାଳୀନ ବିଦାୟ ସଭାରେ ତାଙ୍କ ଚଲାପଥ କୁସୁମିତ ଓ ହଉ।
ମୁଁ ରୂପାଲି ସାଏ, ନିଳକଣ୍ଠେଶ୍ବର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମର ପ୍ରିୟ ପ୍ରଧାନ ଶିକ୍ଷକ ତାଙ୍କ ଚାକିରି ଜୀବନରୁ ଅବସର ନେଇଛନ୍ତି। ସେ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଥିଲେ ଏବଂ ଆଜି ତାଙ୍କ ଜୀବନ କୁସୁମିତ ହେବା ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଜେନା। ମୋର ଦଶମ ଶ୍ରେଣୀ, ନିଳକଣ୍ଠେଶ୍ବର ଉଚ୍ଚ ବିଦ୍ୟାଳୟର ମୁଁ ଜଣେ ଛାତ୍ରୀ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ରାଉତଙ୍କ ବିଦାୟକାଳୀନ ସଭାରେ ମୁଁ କିଛି କହୁଛି। ସେ ଥିଲେ ଆମ ପାଇଁ ଜଣେ ମହାନ ମହାନ ଶିକ୍ଷକ। ସେ ଆମକୁ ବହୁତ ଭଲ ପାଉଥିଲେ। ତାଙ୍କର ବିଦାୟକାଳୀନ ସଭାରେ ଆମକୁ ବହୁତ ଦୁଃଖିତ ଅନୁଭବ କରୁଛୁ।